ଅନେଷା ହଷ୍ଟେଲ ଆଗରେ କଂଗ୍ରେସ ଧାରଣା, ପରିବେଶ ଅବସ୍ଥା ଓ ମକା ଚାଷକୁ ନେଇ ଅସନ୍ତୋଷ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚିତ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଅନେଷା ହଷ୍ଟେଲ ପରିସରରେ ପରିବେଶ ସଫା ନଥିବା ଓ ମକା ଚାଷକୁ ନେଇ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଧାରଣା ଦେଇଛନ୍ତି। ସୂଚନା ଥାଉକି, ଅନେଷା ହଷ୍ଟେଲ ପରିସର ପରିଦର୍ଶନ କରି ଜଙ୍ଗଲମୟ ପରିବେଶ ସହ ମକା ଚାଷକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ବ୍ଲକ କଂଗ୍ରେସ କମିଟି ପକ୍ଷର। ଅଭିଯୋଗ ହୋଇଛି ଯେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ହଷ୍ଟେଲ ଚାଲୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ତଦାରଖ ଅଭାବରୁ ସମସ୍ୟା ସୃଷ୍ଟି ହୋଇଛି। ହଷ୍ଟେଲ କ୍ୟାମ୍ପସ ପରିସର ସମ୍ମୁଖରେ ସଫାସୁତୁରା ନ ରହିଥିବା ବେଳେ ପଛପଟେ 1 ଏକରରୁ ଅଧିକ ମକା ଚାଷ କାହା ସ୍ରୋତରେ ଓ ଜଙ୍ଗଲମୟ ପରିବେଶ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ନାନା ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉନାହିଁ। କଂଗ୍ରେସ ପ୍ରତିନିଧି ଦଳ ହଷ୍ଟେଲ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିବା ପରେ ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀ ସାଗର ମାଝୀ ପହଞ୍ଚି ସ୍ଥିତି ତଦାରଖ ସହ ଘଟଣାର ତଦନ୍ତ କରାଯିବ ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଲାଲଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।